ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟିମ୍ ଇଣ୍ଡିଆ ପହଞ୍ଚି ସାରିଛି। ଫାଇନାଲରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ସାମ୍ନା କରିବ। ତେବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ର ନିୟମ ସାଧାରଣ ଟେଷ୍ଟ ମ୍ୟାଚ୍ ଠାରୁ ଭିନ୍ନ ରହିଛି। ତେବେ ଫାଇନାଲ ମ୍ୟାଚ୍ ପାଇଁ କେଉଁ କେଉଁ ନିୟମ ରହିଛି, ଚାଲନ୍ତୁ ଦେଖିବା। World test championship final match June 7ରୁ 11 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଏହା ବ୍ୟତୀତ 12 ତାରିଖକୁ ରିଜର୍ଭ ଡେ ଭାବେ ରଖାଯାଇଛି। ସାଧାରଣତଃ ଟେଷ୍ଟ ମ୍ୟାଚ୍ 5 ଦିନ ଖେଳାଯାଇଥାଏ, କିନ୍ତୁ ଫାଇନାଲ ମ୍ୟାଚ୍ ପାଇଁ ଗୋଟିଏ ଦିନ ରିଜର୍ଭ ରଖାଯାଇଛି। ତେଣୁ ଏହି ମ୍ୟାଚ୍ 6 ଦିନ ପର୍ଯ୍ୟନ୍ତ ଚାଲିପାରେ। ଯଦି ଫାଇନାଲରେ ବର୍ଷା ହୁଏ, ତେବେ ମ୍ୟାଚ୍ ରିଜର୍ଭ ଡେରେ ଖେଳାଯିବ। 5 ଦିନିଆ ଟେଷ୍ଟ ମ୍ୟାଚ୍ରେ ଯଦି ଗୋଟିଏ ଦିନ ସମ୍ପୂର୍ଣ୍ଣ ଖେଳ ହୋଇନପାରେ, ତେବେ ରିଜର୍ଭ ଡେରେ ଖେଳାଯିବ। ଯଦି ମ୍ୟାଚ୍ କୌଣସି ଦିନ 2 ବା 3 ଘଣ୍ଟା ବାତିଲ ହୁଏ, ତେବେ ଏହା ରିଜର୍ଭ ଡେରେ ଖେଳାଯିବନି। ଯଦି ଗୋଟିଏ ଦିନ ସମ୍ପୂର୍ଣ୍ଣ ବାତିଲ ହୁଏ, ତେବେ ହିଁ ରିଜର୍ଭ ଡେରେ ଖେଳାଯିବ। ଯଦି ଫାଇନାଲ ମୁକାବିଲାର ରିଜର୍ଭ ଡେରେ ମଧ୍ୟ କୌଣସି ଦଳ ବିଜୟୀ ନ ହୁଏ, ତେବେ ଏହା ଡ୍ର ରହିବ ଏବଂ ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ ସହବିଜେତା ଭାବେ ଟ୍ରଫି ସେୟାର କରିବେ। ଏହି ଫାଇନାଲ ମ୍ୟାଚ୍ ଇଂଲଣ୍ଡର ଓଭାଲଠାରେ ଖେଳାଯିବ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଦ୍ୱିତୀୟ ଥର ଖେଳାଯାଉଛି। ଭାରତ ଗତଥର ଫାଇନାଲକୁ ଯାଇଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ଠାରୁ ପରାଜୟ ବରଣ କରିଥିଲା। ବର୍ତ୍ତମାନ ଭାରତ ଦ୍ୱିତୀୟ ଥର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛି ଏବଂ ଏଥର ଅଷ୍ଟ୍ରେଲିଆର ସାମ୍ନା କରିବ। ଭାରତ ଏହି ବର୍ଷ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଜିତିବାକୁ ଚେଷ୍ଟା କରିବ।